For exporters of leather or textile garments, leather or synthetic footwear and other leather products. Taxation and security.
Budget ଘୋଷଣା ବେଳେ ସମସ୍ତଙ୍କ ନଜର ଥାଏ କେଉଁଟା ଲୋକଙ୍କ ପାଇଁ ଶସ୍ତା ଆଉ କେଉଁଟା ମହଙ୍ଗା ହେବ। ତେବେ ଆଜିର ବଜେଟ୍ ତଥ୍ୟ କହୁଛି, Mobile, battery, cancer ଔଷଧ, 7ଟି ଦୁଃସାଧ୍ୟ ରୋଗ ଔଷଧ, ଜୋତା, ଚମଡ଼ା, ଇଭି ବ୍ୟାଟେରୀ, ବିଦେଶ ଯାତ୍ରା, ସିଏନ୍ଜି, ମାଇକ୍ରୋ ଓଭେନ୍ ଅଧିକ ଶସ୍ତା ହେବ।
Antimonate.
ଆଗାମୀ ଦିନରେ ଏହା କମ୍ ଦାମରେ ଲୋକଙ୍କୁ ମିଳିବ। ସେହିପରି ବଜେଟ୍ ମହଙ୍ଗା ହୋଇଥିବା ସାମଗ୍ରୀ ମଧ୍ୟରେ ରହିଛି ବାହାର ଦେଶରୁ ଆସୁଥିବା ମଦ ଓ ଖଣିଜ ପଦାର୍ଥ, ବିମାନ ଯନ୍ତ୍ରାଂଶ, ମାଇକ୍ରୋୱେଭ୍ ଯନ୍ତ୍ରାଂଶ, ଅତି ଆବଶ୍ୟକ ଔଷଧ ଉପରୁ ସୀମା ଶୁଳ୍କ ହ୍ରାସ କରାଯାଇଛି। ବଜେଟ୍ରେ ଏନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଭାରତରେ ତିଆରି ସ୍ମାର୍ଟଫୋନ୍, ଟ୍ୟାବଲେଟ୍ ଆହୁରି ଶସ୍ତା ହେବ। ତେବେ ଲକ୍ଜୁରୀ ୱାଚ୍ ସହ ଇମ୍ପୋର୍ଟେଡ୍ ମଦ, ସ୍କ୍ରାପ ଅଧିକ ମହଙ୍ଗା ହେବ। ପର୍ସନାଲ ୟୁଜ୍ ପାଇଁ ଆମଦାନୀ ସାମଗ୍ରୀ ଉପରେ ସୀମା ଶୁଳ୍କ 20ରୁ 10 ପ୍ରତିଶତକୁ କମାଇଛନ୍ତି ସରକାର। ଏହାଫଳରେ କମ୍ ଦାମରେ ଏହିସବୁ ସାମଗ୍ରୀ ପାଇପାରିବେ ଗ୍ରାହକ।
Basic customs duty on import of
ସେହିପରି ସୋଲାର ଗ୍ଲାସ ଉତ୍ପାଦନ ପାଇଁ ବ୍ୟବହୃତ ସୋଡିୟମ ଆଣ୍ଟିମେନେଟ୍ ଉପରେ ସୀମା ଶୁଳ୍କ କମାଯାଇଛି। ଏହାଫଳରେ ଶସ୍ତାରେ ସୋଲାର ଗ୍ଲାସ ମିଳିପାରିବ। ଏଥିସହ ଇଭି ଗାଡ଼ିକୁ ପ୍ରୋତ୍ସାହନ ଦେବାକୁ କେନ୍ଦ୍ର ସରକାର ବ୍ୟାଟେରୀରେ ବ୍ୟବହୃତ ଲିଥିୟମ୍ ଆୟନ ସେଲ୍ ନିର୍ମାଣ ଉପରେ କ୍ୟାପିଟାଲ ଗୁଡ୍ସ ଉପରେ ସୀମା ଶୁଳ୍କକୁ ବି ହ୍ରାସ କରିଛନ୍ତି। ମାଇକ୍ରୋ ଓଭେନ୍, ବ୍ୟକ୍ତିଗତ ଆମଦାନୀ ସାମଗ୍ରୀ, ବିଦେଶ ଯାତ୍ରା, ବାୟୋ ସିଏନ୍ଜି ଗ୍ୟାସ୍ ମଧ୍ୟ ଶସ୍ତା ହେବ। ଆମେରିକାର ଟ୍ରମ୍ପ ସରକାର ଯେଉଁ ତାରିଫ କଟକଣା ଲଗାଇଛନ୍ତି, ସେଥିପାଇଁ ଭାରତର ରପ୍ତାନିକାରୀ ଯେଉଁ କ୍ଷତି ସହିଛନ୍ତି, ତାହାକୁ ଭରଣା କରିବାକୁ କିଛିଟା ପଦକ୍ଷେପ ବଜେଟ୍ରେ ଘୋଷଣା କରାଯାଇଛି।
antimonate for use in manufacture of solar
ତେବେ ଏହା ଯଥେଷ୍ଟ ହୋଇନଥିବାରୁ ଭାରତୀୟ ପୁଞ୍ଜି ବଜାରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। Bureau report, OTV.
Proposed